ମୋ ନାଁ ହେଉଛି ଆୟୁଷ୍ମାନ ପରିଡ଼ା।
କ'ଣ କହିବ, ଆଜି ଯୋଉ ଗୋଲ୍ଡ ମେଡାଲ ପାଇକି ଆସିଛ, କେତେ ଖୁସି ଅଛ?
ମୋତେ ବହୁତ ଭଲ ଲାଗୁଛି, କାରଣ ମୁଁ ଓଡ଼ିଶା ତରଫରୁ ଦିଲ୍ଲୀ ଯାଇକି ଗୋଲ୍ଡ ମେଡ଼ାଲ ଆଣିଲି।
କୋଉଥିରେ ପାଇଛ?
ମୁଁ କ୍ୟାଡେଟ୍ ଏଜ୍ ଗ୍ରୁପରେ ଖେଳି ଓପନ୍ ୱେଟ୍ କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ ଫାଇଟ୍ରେ ପାଇଛି।
ଆୱାର୍ଡ ପାଇକି କେତେ ଖୁସି ଅଛ ଆଜି?
ମୋତେ ଖୁସି ଲାଗୁଛି।
ଆଚ୍ଛା, ଯୋଉ ଆୱାର୍ଡ ପାଇଲ, କାହାକୁ ଶ୍ରେୟ ଦବ, ବାପାଙ୍କୁ ନା ମାଆଙ୍କୁ?
ମୁଁ ପ୍ରଥମ ମୋ ଗୁରୁଙ୍କୁ ଦେବି, ତାପରେ ବାପା।
ଆଚ୍ଛା, ଆଗକୁ କ'ଣ ହବ, ଲକ୍ଷ୍ୟ କ'ଣ ଅଛି?
ମୁଁ ଆଗକୁ ଡକ୍ଟର ହେବାକୁ ଚାହୁଁଛି।
ତାହେଲେ ଖେଳ ଲାଇନରେ କାହିଁ ଆସିଲ?
ମୋତେ।
ଖେଳିକି ଦେଶ ସେବା ବି କରିବା ପାଇଁ ଚାହୁଁଛ? ଆଚ୍ଛା, ନିଜକୁ କେତେ ଧନ୍ୟ ମନେ କରୁଛ?
ବହୁତ ଖୁସି। ମୋତେ ବହୁତ ଭଲ ଲାଗୁଛି ଆଜି ଆୱାର୍ଡ଼ ପାଇକିନା। ଆଣ୍ଡ ମୁଁ ଦୁଇଟା ପାଇଛି, ଗୋଲ୍ଡ ଆଣ୍ଡ ସିଲଭର। ଖେଲୋ ଇଣ୍ଡିଆ ଯାଇଥିଲି ବେଲପାହାଡ଼, ସେଠି ଦୁଇଟା ଗୋଲ୍ଡ ଆଣ୍ଡ ସିଲଭର ପାଇଛି। ବହୁତ ହିଁ ଖୁସି ଲାଗୁଛି।
ଖେଳିବା ପଛରେ କାହାକୁ ଇଏ କହିବ, ବାପା ବେଶୀ ଇଏ କରନ୍ତି ନା ମା ବେଶୀ ସପୋର୍ଟ କରନ୍ତି?
ଦୁଇ ଜଣ ବହୁତ ହିଁ ସପୋର୍ଟ କରିଛନ୍ତି। ତାପରେ କୋଚ୍ ବି ଆମକୁ ବହୁତ ପ୍ରାକ୍ଟିସ୍ କରିକିନା ନେଇଛନ୍ତି ଆଉ ସେ ବହୁତ ହିଁ ଭଲ ଶିଖାଉଛନ୍ତି ବି। ତାଙ୍କୁ ବି ଧନ୍ୟବାଦ ଦେବି।
ହେଉଛି ଲାବଣ୍ୟ ପତି।
ଆଜି ଆୱାର୍ଡ ପାଇଲ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ମାନେ ଆୱାର୍ଡ଼ ପାଇକିନା। ମୁଁ ତିନିଟା ପାଇଥିଲି ଆୱାର୍ଡ଼, ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଖେଲୋ ଇଣ୍ଡିଆରେ। ସେଇଟା ହେଉଛି ଆମର ହେଇଥିଲା ବେଲପାହାଡ଼ରେ। ମୁଁ ଏବେ ବହୁତ ଖୁସି ଅଛି।
କୋଉଥିରେ ଆୱାର୍ଡ ପାଇଲ ଆଜି?
ମୁଁ ହେଉଛି ଆୱାର୍ଡ଼ ପାଇଥିଲି ଆମର ଯେଉଁ ଖେଲୋ ଇଣ୍ଡିଆ ବେଲପାହାଡ଼ରେ ହେଇଥିଲା, ତା ଇଭେଣ୍ଟ ହେଉଛି ଛାଙ୍କୱାନ ଗୁନସୁ ଦାଉସୁ।
କେତେ ଜଣଙ୍କ ଭିତରେ ତମେ ବିଜେତା ହେଇଛ?
20 ଜଣଙ୍କ ଭିତରେ ମୁଁ ଆୱାର୍ଡ଼ ପାଇଛି।
ଲକ୍ଷ୍ୟ କ'ଣ ରହିଛି?
ଗୋଟେ ବଡ଼ ଖେଳାଳି ହେବା ପାଇଁ।
ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମକୁ ଯାଇଥିଲେ। ତ ସେଠାରେ ଯେଉଁ ଖେଳି ନ୍ୟାସନାଲ୍ ଲେବୁଲରେ ଖେଳିଥିଲେ, ସମସ୍ତେ ପ୍ରାୟ ଗୋଲ୍ଡ ଏବଂ ସିଲଭର ଏମିତି ହେଇକି 9 ଜଣ ପ୍ଲେୟାର ସେଠାରେ ପୁରସ୍କୃତ ହେଇକି ଆସିଛନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ତ ମୁଁ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପିଲାମାନେ ଆମର ଉଦୟନାଥ କରାଟ ସ୍କୁଲରେ ବହୁତ ଭଲ ଖେଳୁଛନ୍ତି ଏବଂ ଆଶା ରଖୁଛି ଯେ ଯେମିତି ଆହୁରି ବି ମଧ୍ୟ ପିଲା ପ୍ରାୟ 7 ଜଣ 8 7 ଜଣ ପୁଣି ଥରେ ଜୋନାଲ ଲେବୁଲରେ ସିଲେକ୍ସନ୍ ହେଇଛନ୍ତି ନ୍ୟାସନାଲ୍ ଲେବୁଲରେ ଖେଳିବା ପାଇଁ। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ସ୍କୁଲର ସମସ୍ତ ଯେଉଁ ଟିଚର୍ସ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଏକ ସ୍କୁଲ ଯେଉଁଥିରେ କି ନ୍ୟାସନାଲ୍ ଲେବୁଲରେ ଖେଳିବା ପାଇଁ, ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ପିଲାମାନେ ମଧ୍ୟ ଏଠାରେ ସିଲେକ୍ଟ ହେଇକି ସେମାନେ ଖେଳିପାରୁଛନ୍ତି ଏବଂ ଆୱାର୍ଡ଼ ବି ନେଇକି ଆସୁଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ
ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ରହିବ ପିଲାମାନଙ୍କୁ?
ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ କହିଛି, ଯାହା ଆବଶ୍ୟକତା ଅଛି ସରକାରଙ୍କ ତରଫରୁ। ସରକାର ବର୍ତ୍ତମାନ ଆପଣ ଜାଣିଛନ୍ତି ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି। ଖେଳ ପାଇଁ ଆଜି ଆମ ଭୁବନେଶ୍ୱର ସ୍ପୋର୍ଟସ ହବ୍ ଭାବରେ ପରିଚିତ ଅଛି ସାରା ଦେଶରେ, ସାରା ବିଶ୍ୱରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ କରିଛନ୍ତି। ତ ଖାଲି ହକି ନାହିଁ, ସବୁ ଖେଳକୁ ପ୍ରାଧାନ୍ୟ ଦିଆଯାଉଛି। ତ ନିଶ୍ଚିନ୍ତ ଭାବରେ ଆମେ ସରକାରୀ ସ୍ତରରେ ଯାହା ବି ହେଇପାରିବ ଆମେ ସାହାଯ୍ୟ କରିବୁ।
ମୋ ନାଁ ଉଦୟନାଥ ରାଉତ। ମୁଁ ଉଦୟନାଥ କରାଟେ ସ୍କୁଲର ଚେୟାରମ୍ୟାନ୍ ଅଛି, କୋଚ୍ ବି ଅଛି।
ସାର୍, କ'ଣ କହିବେ, ଆଜି ପିଲାମାନେ ପ୍ରାଇଜ୍ ଜିତିକି ଆସିଛନ୍ତି?
ଦେଖନ୍ତୁ, ଆମର ପ୍ରଥମ ହେଲା ଆମର ଏ ପିଲା ସିଲେକ୍ସନ୍ ହେଇଥିଲେ ଅକ୍ଟୋବର ମାସରେ ଭୀମଟାଙ୍କିରେ ହେଇଥିଲା। ସେ ସିଲେକ୍ସନ୍ଟା ଆମର ଡିସେମ୍ବର 3 30ରୁ ଜାନୁଆରୀ 3 ପର୍ଯ୍ୟନ୍ତ ଥିଲା, ସରି, ନଭେମ୍ବର 30ରୁ ଡିସେମ୍ବର 3 ପର୍ଯ୍ୟନ୍ତ ଥିଲା। ତ ଏ ପିଲାମାନେ ବର୍ତ୍ତମାନ ଯେଉଁ ସିଲେକ୍ସନ୍ ହେଲେ, ମୋର 9ଟା ଗୋଲ୍ଡ ସ୍କୁଲରୁ ଆସିଛି, 4ଟା ସିଲଭର ଆସିଛି, 4ଟା ବ୍ରୋଞ୍ଜ ଆସିଛି। ଆ ଭିତରୁ ଆମର 3ଟି ନ୍ୟାସନାଲ୍ ଯେଉଁମାନେ ଖେଳିଥିବେ, ସେମାନଙ୍କର ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ବର୍ତ୍ତମାନ ହେବ ଥାଇଲାଣ୍ଡ। ତା ଦେହରୁ 2ଟି ପିଲା ନାଁ ମୋର ଯାଇଛି, ମୁଁ ଦେଇଛି, ପଠେଇଛି ମୋ ସ୍କୁଲରୁ। ସେ ସିଲେକ୍ସନ୍ଟା ଆମର ଅଲ୍ ଇଣ୍ଡିଆ ବେଶୀ କମିଟି ଫାଇନାଲ୍ କରିବ। କମିଟି ଭିତରେ, ସେ କମିଟି ଭିତରେ କ'ଣ ଫାଇନାଲ୍ କେମିତି, ଯେଉଁମାନେ ଫାଷ୍ଟ ଗୋଲ୍ଡ, ଫାଷ୍ଟ ପ୍ରାଇଜ୍ରେ ଗୋଲ୍ଡ ମେଡ଼ାଲ, ତାପରେ ସିଲଭର, ତାପରେ ବ୍ରୋଞ୍ଜକୁ ଯାଏ। ଗୋଲ୍ଡ ମେଡ଼ାଲ ଭିତରେ ମୋର ସନ୍ତୋଷ ଦାସର ନାଁ ଯାଇଛି, ପଠେଇଛି ମୁଁ। ଆଉ ଗୋଟେ ଆଶୀର୍ବାଦ ପଟ୍ଟନାୟକ, ତା ନାଁ ବି ଯାଇଛି। ତାପରେ ପ୍ରତିଜ୍ଞା ବେହେରା, ତା ନାଁ ବି ଯାଇଛି ସିଲେକ୍ସନ୍ ଭିତରେ ଝିଅ। ଆଉ ଗୋଟେ ଅନୁଶ୍ରୀ ଆଶ୍ରିତା, ତା ନାଁ ଯାଇଛି। ଯେହେତୁ ସେ 2ଟା ଖେଳିଛି ଆଉ ଗୋଟେ ଖେଳିନି, କିନ୍ତୁ ଲିଷ୍ଟ ପଠେଇଛି ମୁଁ ସେଇ ୱେଟ୍ କାଟେଗୋରୀରେ।
ମୋ ନାଁ ହେଲା ଦାଶରଥି ନାୟକ, ଆଉ ଜଣେ ସମାଜସେବୀ।
ସାର୍, କ'ଣ କହିବେ, ଆଜି ପିଲାମାନେ ଖେଳିକି ଜିତିକି ଆସିଛନ୍ତି, କେତେ ଗର୍ବିତ ଆପଣ?
ବହୁତ ଗର୍ବିତ, ଯାହା ହଉ ଆମ ୱାର୍ଡ଼ରୁ ଯାଇଥିବାରୁ ଆମେ ଅଶେଷ। ଆଜି ଆମେ ବହୁତ ଗର୍ବିତ, ଯାହା ହଉ ଆମ ଓଡ଼ିଶାରୁ ଆଜି 12 ଜଣ ଗୋଲ୍ଡ ମେଡ଼ାଲ ପାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ସେ ପିଲାଙ୍କୁ। ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସେ ପିଲା ଏମିତି ଆଗକୁ ଯାଉଥାନ୍ତୁ। ଆମେ ତାଙ୍କ ସାଙ୍ଗରେ ସବୁବେଳେ ଅଛୁ। ଆମର ଯୁବ ବିଧାୟକ ସୁଶାନ୍ତ କୁମାର ରାଉତ ଆଉ ସିଏ ତାଙ୍କ ହାତ ଅଛି। ଆମର ବଡ଼ ଭାଇ କିଶୋର ଜେନା, ଆମର ସାଙ୍ଗ ଟୁଲୁ, ତାଙ୍କ ପିଲାଙ୍କୁ ଯେଉଁ ଏତେ ଧୈର୍ଯ୍ୟର ସହ ପିଲାଙ୍କୁ ଯେଉଁ ଖେଳ ଶିଖେଇଛନ୍ତି। ମୁଁ ବି ଜଣେ ଫୁଟବଲ୍ ପ୍ରେମୀ ଆଉ କରାଟେ ବି ମୁଁ ଶିଖିକିରି ଅଛି, ଜାଣିଛି ସେ ପିଲାଙ୍କୁ କେମିତି ପରିଶ୍ରମ କରାଯାଏ। ଯାହା ହଉ, ତାଙ୍କ ସହଯୋଗରେ ପିଲାଙ୍କୁ ଆଜି ସେ ଏତେ ବାଟ ନେଇଥିବାରୁ ତାଙ୍କୁ ଅଶେଷ ଅଶେଷ।